ଥମିବାର ନାଁ ନେଉନି ରେଭେନ୍ସା ବିବାଦ। କଳା ବ୍ୟାଚ୍ ପିନ୍ଧିଲେ, ଦିନକ ପାଇଁ ସାମୂହିକ ଛୁଟି ନେଇ ଧାରଣାରେ ବସିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ରୁଟା ପକ୍ଷରୁ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆଜି ସମୂହ ସିଏଲ୍ରେ ରହିଛନ୍ତି ସଂଘର ସଦସ୍ୟ। ତିନିଟି ମୁଖ୍ୟ ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଛନ୍ତି। ବିଶ୍ୱବିଦ୍ୟାଳୟରେ ବାହ୍ୟ ହସ୍ତକ୍ଷେପକୁ ରୋକିବା ଦିଗରେ କୁଳପତି ପଦକ୍ଷେପ ଗ୍ରହଣ କରନ୍ତୁ। ସେହିପରି ବାହ୍ୟ ଚାପର ବଶବର୍ତ୍ତୀ ହୋଇ କୌଣସି ଆଲୋଚନା ନ କରି ହୋଇଥିବା ୱାର୍ଡେନ୍ ଅଦଳବଦଳ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ। 10 ଦିନ ଧରି ଚେଷ୍ଟା ସତ୍ତ୍ୱେ କୁଳପତି ସଂଘ ସହିତ ଆଲୋଚନା କରୁନାହାନ୍ତି, ଏହା ଦୁର୍ଭାଗ୍ୟଜନକ। ଏଥିପାଇଁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି ସଂଘ କହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁଦିନ ହଷ୍ଟେଲ ଲିଷ୍ଟକୁ ନେଇକି ଆମର ଶିକ୍ଷକ ସଂଘ ଭେଟିଥିଲେ ଭାଇସ୍ ଚାନ୍ସେଲରକୁ, ସେଇଦିନ ଭାଇସ୍ ଚାନ୍ସେଲର କହିଥିଲେ ଯେ ସିଏ ଏଇ ଲିଷ୍ଟଟାକୁ ରିକନସିଡର କରିବେ, ନହେଲେ ତାକୁ ଆବେୟାନ୍ସରେ ରଖିବେ। କିନ୍ତୁ ସେ କିଛି କଲେ ନାହିଁ। କେଉଁ କେଉଁ କାରଣରୁ କିଛି ଆକ୍ସନ୍ ନେଲେ ନାହିଁ। ସେଇ ପାଇଁ ରୁଟା ପୁଣି ତାଙ୍କୁ ରିକ୍ୱେଷ୍ଟ କରିଥିଲା ଭେଟିବା ପାଇଁ। ସେ ସମୟ ଦେଇଥିଲେ, ତାପରେ ପୁଣି ତାକୁ ବାତିଲ କରିଦେଲେ। ତ ସେଥିପାଇଁ ଆମେ ଆଜି ଏଇ ଧାରଣାରେ ବସିଛୁ।
ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ମାମଲାରେ ପରିଚାଳନାରେ କୌଣସି ବାହ୍ୟ ହସ୍ତକ୍ଷେପ ନ ରହୁ, ସେ ଦିଗରେ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ବାହ୍ୟ ହସ୍ତକ୍ଷେପକୁ ନିନ୍ଦା କରି ବିବୃତ୍ତି ଦିଅନ୍ତୁ। ଦ୍ୱିତୀୟ କଥା, ବାହ୍ୟ ଚାପ ଆଗରେ ମୁଣ୍ଡ ନେଇ ଯେଉଁ ପ୍ରକାର ହଷ୍ଟେଲ ପରିଚାଳନା ପାଇଁ ଗୋଟେ ନୂଆ କମିଟି ଗଢ଼ାଗଲା, ସେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ପୁଣି ଥରେ ପୁରୁଣା କମିଟିକୁ ଦାୟିତ୍ୱ ହସ୍ତାନ୍ତର କରାଯାଉ। ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ, ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ସମୟ ମାଗିବା ସତ୍ତ୍ୱେ ସେ ଆମକୁ ଭେଟିବା ପାଇଁ ରାଜି ହେଉନାହାନ୍ତି, କୁଳପତି ଭେଟୁନାହାନ୍ତି।
ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅଗଷ୍ଟ 3 ତାରିଖ ଦିନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ଅନଶନକୁ ନେଇ କଟକ ସଦର ବିଧାୟକ ପ୍ରକାଶ ସେଠୀ ଓ ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ଭିତରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତା ପରଦିନ ରେଭେନ୍ସା ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନ୍ଙ୍କ ସମେତ ସମସ୍ତ ହଷ୍ଟେଲ ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍ ସାମୂହିକ ଭାବରେ ନିଜର ଇସ୍ତଫାପତ୍ର ଦେଇଥିଲେ। ଏଥିସହିତ ଘଟଣା ସମ୍ପର୍କରେ କୁଳପତିଙ୍କୁ ଦାବିପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ସଦର ବିଧାୟକ ପ୍ରକାଶ ସେଠୀ ମଧ୍ୟ ଚିଫ୍ ୱାର୍ଡେନଙ୍କ ବିରୋଧରେ ଅଭିଯୋଗ ଆଣି ବିଧାନସଭା ବାଚସ୍ପତିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହା ପରେ ପରେ ବିଶ୍ୱବିଦ୍ୟାଳୟର 13ଟି ଯାକ ହଷ୍ଟେଲ ଦାୟିତ୍ୱରେ ଥିବା ଅଧ୍ୟାପକଙ୍କର ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଥିଲା। ଚିଫ୍ ୱାର୍ଡେନଙ୍କୁ ଦାୟିତ୍ୱରୁ ହଟାଇବା ସହିତ ଅଧିକାଂଶ ହଷ୍ଟେଲର ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନଙ୍କୁ ବଦଳାଇ ଦିଆଯାଇଥିଲା। ଏବେ ସମାନ ପ୍ରସଙ୍ଗରେ ପୁଣି ଥରେ ରୁଟା ଆନ୍ଦୋଳନକୁ ଓହ୍ଲାଇଛି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।